ଏକମାତ୍ର ଯବାନ ପୁଅକୁ ହରାଇ କାନ୍ଦୁଛି ମା। ଖାଲି ମା ନୁହେଁ, ପୁରା ପରିବାର ଏବଂ ଗାଁ ମଧ୍ୟ ଭାଙ୍ଗି ପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁର ଗ୍ରାମରେ। ସୂଚନା ଅନୁଯାୟୀ, ବାଜିପୁର ଗାଁର ପ୍ରଭାକର ଘଡ଼େଇଙ୍କ ଏକମାତ୍ର ପୁଅ କୈଳାସ ଚନ୍ଦ୍ର ଘଡ଼େଇ ବିଏସ୍ଏଫ୍ ଯବାନ ଭାବେ 2011 ମସିହାରେ ସେନାରେ ଯୋଗ ଦେଇଥିଲେ। ବେଙ୍ଗାଲୁରୁରେ ଟ୍ରେନିଂ ସାରି ଭାରତର ବିଭିନ୍ନ ସ୍ଥାନରେ ସୈନିକ ଭାବେ କାର୍ଯ୍ୟ କରୁଥିଲେ। ପରେ ସେ ଛତିଶଗଡ଼ରେ ବିଏସ୍ଏଫ୍ 193 ବାଟାଲିୟନରେ କାର୍ଯ୍ୟରତ ଥିଲେ। କୈଳାସ 18 ଜୁଲାଇରେ କରୋନା ଆକ୍ରାନ୍ତ ହୋଇ ଡକ୍ଟର ଭୀମରାଓ ଆମ୍ବେଦକର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର 23 ଜୁଲାଇରେ ମୃତ୍ୟୁ ହୋଇଯାଇଛି। କେବଳ ସେତିକି ନୁହେଁ, ତାଙ୍କ ପାଖରେ ରହୁଥିବା ତାଙ୍କ ପତ୍ନୀ ପ୍ରତିଭା କରୋନାରେ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ଭିଲାଇ ସ୍ଥିତ ଶଙ୍କରାଚାର୍ଯ୍ୟ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଟିକେ କୁହନ୍ତୁ।
ପ୍ରଭାକର ଘଡ଼େଇ।
ଆପଣଙ୍କ ପୁଅ ଯେଉଁ ବିଏସ୍ଏଫ୍ର ଯେଉଁ ଯବାନ ଥିଲେ, ସେ କେଉଁଠି କ'ଣ ଚାକିରି କରୁଥିଲେ ଏବଂ କେମିତିଆ କ'ଣ ତାଙ୍କୁ କୋଭିଡ଼ ବାହାରିଲା ସେ ବିଷୟରେ?
ହଁ, ସେ ଚାକିରି କରିଥିଲେ ଛତିଶଗଡ଼ର।
ଆଜ୍ଞା।
ଛତିଶଗଡ଼ର ଯେ ରହିଲା ଭିତରେ ସେ ଫୋନ୍ ମାରିଦେଲେ ଯେ ଏମିତି ଦେହ ଫେହ ଭଲ ନାହିଁ, ଦେହ ଭଲ ନାହିଁ, ତାଙ୍କୁ ଯେ ହସ୍ପିଟାଲରେ ନେଇକି ରଖିଦେଲେ।
ହୁଁ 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 ହୁଁ
ହସ୍ପିଟାଲରେ ରଖିଲା ଭିତରେ ଆମକୁ ଖବର ଦେଲେ ଯେ ଏମିତିକା 17 ତାରିଖ ଦିନ ଯେ ଏମିତିକି ତୁମର ଛୁଆ ଡେଥ୍ କରିଗଲା।
ହୁଁ ହୁଁ ହୁଁ।
ଏଇ ଅବସ୍ଥା। ଆମେ ଯାଇଥିଲୁ ଯେତେବେଳେ ନେଗେଟିଭ୍ ବାହାରିଥିଲା, ଆମେ ଯାଇଥିଲୁ ଆଣିବା ପାଇଁ, ଆମକୁ ଦେଖିତେ ଦେଲେନି କି ସେ ଭିତରୁ ପଶିବା ପାଇଁ ଦେଲେନି। ଆମେ ଫେରି ଆସିଲୁ। ଫେରି ଆସିଲା ପରେ ପରେ 2 ଦିନ ପରେ ଏଇ ଅବସ୍ଥା ହେଇଛି।
ଆଉ ତାଙ୍କ ସ୍ତ୍ରୀ ବି ଯିଏ ଆପଣଙ୍କ ବୋହୂ, ସିଏ ବି ପଜିଟିଭ୍ ଅଛନ୍ତି।
ହୁଁ ହୁଁ।
ଆଉ ତାକୁ ଆପଣ ଚାହୁଁଛନ୍ତି ଯେ ଓଡ଼ିଶା, ହଁ, ସେ ବିଷୟରେ କ'ଣ କହିବେ ସରକାର?
ଆଉ ଓଡ଼ିଶାକୁ ଆଣିବା ପାଇଁ। ସାର୍, ଓଡ଼ିଶାକୁ ଅଣାଯାଉ ତାକୁ, ଯେମିତି ସରକାରଙ୍କ ତରଫରୁ ଯାହା ହଉ ଲାଗିକି ଯେମିତି ଓଡ଼ିଶାକୁ ଦିଅନ୍ତୁ। ଓଡ଼ିଶାରେ ଆମେ ବୁଝାବୁଝି କରିପାରିବା, ଦେଖିପାରିବା। ଏତେ ବାଟ ଯାଇ ହେଉନି, ଆସି ହେଉନି। ଗୋଟେ ଥର ଗଲାବେଳକୁ 20,000 ଟଙ୍କା ନେଉଛନ୍ତି ଗାଡ଼ିବାଲା। ସେ ଯିବା ନାଗି 2 ଦିନ ଦରକାର, 22 ଘଣ୍ଟା 24 ଘଣ୍ଟା ଲଗେଇ ଦେଉଛନ୍ତି।
ଆଜ୍ଞା।
ସେମିତି ଯାଇକି କିଛି ହେଇପାରୁନି। ମୁଁ କେତେ କରିପାରୁନି, କିଛି କରିମି।
ହୁଁ
ଆମର ତ ଏମିତି ପରିସ୍ଥିତି, ଛୁଆଟା ତ ପଡ଼ିଗଲା। ଆମେ କେମିତି ବଞ୍ଚିବି ମୁଁ ବି ଚିନ୍ତା କରିପାରୁନି ଯେ କ'ଣ କରାଯିବ। ଆମେ ବହୁତ ହାର ରହିଛି, କିନ୍ତୁ ବୋଉଟାକୁ ଏଠିକି ଯେମିତି ଅଣାଯାଉ ସରକାରଙ୍କ ତରଫରୁ, ଆମେ କେମିତି ବୁଢ଼ାବୁଢ଼ୀ ଦୁଇଟା ବଞ୍ଚିବା, ଆମ ପାଇଁ କିଛି ଚିନ୍ତା କରାଯାଉ।
ହୁଁ ହୁଁ। ଟିକେ କୁହନ୍ତୁ।
ଗୀତାଲତା ପରମାଣିକ, ମୋ ପୁଅର ବଡ଼ ଭଉଣୀ।
ହୁଁ ହୁଁ। ହଁ, କ'ଣ ହେଇଥିଲା ଘଟଣା ଟିକେ କୁହନ୍ତୁ।
ତାକୁ କୋଭିଡ଼-19 ବାହାରିଥିଲେ, ତାର ପଜିଟିଭ୍ ବାହାରିଥିଲା।
ହଁ, ତ କ'ଣ ବର୍ତ୍ତମାନ କେଉଁଠି କ'ଣ ତାଙ୍କ ସ୍ତ୍ରୀ ଯିଏ ଚିକିତ୍ସା ହେଉଛନ୍ତି, ଆଉ ଆପଣ କ'ଣ କହିବା ଚାହୁଁଛନ୍ତି ସରକାରଙ୍କୁ?
ମୁଁ ସରକାରକୁ କହୁଛି, ତା ସ୍ତ୍ରୀର କୋଭିଡ଼ ହେଉଛି, ଚିକିତ୍ସା ହେଉଛି ଏଠି ଶଙ୍କରାଚାର୍ଯ୍ୟ ହସ୍ପିଟାଲ, ଛତିଶଗଡ଼ ଭିଲାଇ।
ହଁ। ଆଜ୍ଞା।
ସେଠି ସେ ଅଛି ଯେ ପଜିଟିଭରେ ହିଁ ଅଛି।
ହୁଁ ହୁଁ
ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଯେମିତି ହଉ ତା ବୋଉଟାକୁ ଆମକୁ ଆମ ପାଖକୁ ହିଁ ଫେରାଇ ଆଣନ୍ତୁ।
ହୁଁ ହୁଁ
ସେ କୋଭିଡ଼ର ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ଫେରାଇକି ନେଇକି ଆସନ୍ତୁ।
ହୁଁ ହୁଁ।